ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ତ ଆମର ନବରାତ୍ରି ଷ୍ଟାର୍ଟ ହେଇଗଲାଣି, ତ ଖାସ୍ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ସୁଜି ଆଉ ଆଳୁ ଦେଇକି ଗୋଟେ ବଢ଼ିଆ ପୁରୀର ରେସିପି ତିଆରି କରିକି ଦେଖେଇବି, ସେଇଟା ପୁଣି ବିନା ପିଆଜ ରସୁଣରେ। ୟା ସହିତ ଆପଣମାନେ ଆଳୁ କଷା ନହେଲେ ଘୁଗୁନି ଟ୍ରାଏ କରିପାରିବେ। ତିଆରି କରିବା ପୁରା ସହଜ, ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ତ ଆଉ ଡେରି ନ କରିକି ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଳୁ ଆଉ ସୁଜିର ଏହି ପୁରୀ କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଗଲି ହାଫ୍ କପ୍ ସୁଜି, ଯୋଉଟାକି ମୁଁ ଭାଜିନି, ନର୍ମାଲ ସୁଜି ହିଁ ଦେଇଛି। ତାପରେ ଏଥିରେ ଆମେ ଅଳ୍ପ ପାଣି ଦେଇକି ଭଲସେ ମିଶେଇବା। ପାଣି ଏଥିରେ ବେଶୀ ଦବାନି, କମ୍ ପାଣି ଦେଇକି ଦେଖନ୍ତୁ ଟିକେ ଏମିତି ଶୁଖିଲାଳିଆ ରଖିକି ୟାକୁ ମିଶେଇବା। ମିଶେଇ ସାରିଲା ପରେ ନା ମୁଁ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦେଇଥିଲି, ଯେମିତିକି ଆମର ସୁଜିଟା ପୁରା ନରମ ହେଇଯିବ। ତ ଏବେ ଏଇଟା ଆମର ହେଇଗଲା। ମୁଁ ଏଥିରେ ଏବେ ଦେଇଦେଉଛି ସିଝା ହୋଇଥିବା ଆଳୁ। ମୁଁ ଏଠାରେ ଦୁଇଟି ଆଳୁକୁ ସିଝେଇକି ଆଗରୁ ହିଁ ରଖିଦେଇଥିଲି, ତ ଦୁଇଟି ଆଳୁ ଏଥିରେ ଆମେ ପକେଇବାନି, ଯେତିକି ଦରକାର ହେବ ସେ ଅନୁସାରେ ଦେବା। ଆଳୁକୁ ମୁଁ ଏଠାରେ ହାତରେ ଦେଖନ୍ତୁ ଏମିତି ମେସ୍ କରିକି ପକେଇ ଦେଉଛି। ପୁରା ସହଜ ରେସିପିଟା, ଆପଣମାନେ ଦେଖନ୍ତୁ। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି ୟାକୁ ବନେଇ ପାରିବେ। ସେମିତିରେ ବି ଏବେ ଆମର ପୂଜା ପର୍ବାଣୀ ସବୁ ଚାଲିଛି, ୟାକୁ ଆପଣମାନେ ବହୁତ କମ୍ ସମୟ ଭିତରେ ତିଆରି କରିକି ଖାଇପାରିବେ। ମୁଁ ଏଇଟାକୁ ଭଲସେ ମିଶାଇ ଦେଇଛି। ଏବେ ଏଥିରେ ଆମେ ପକେଇବା ଅଟା। ମୁଁ ଏଥିରେ ଗୋଟେ କପ୍ ଅଟା ଫାଷ୍ଟରେ ଦେଇଦେଉଛି, ଯଦି ଦରକାର ହେଲା ପରେ ପକେଇବା। ୟା ପରେ ପକେଇବା ଜୁଆଣି, ତା ସହିତ କସ୍ତୁରୀ ମେଥି, ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ କଲର୍ ପାଇଁ ମୁଁ ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଚିଲି ଫ୍ଲେକ୍ସ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ। ତେଲ ବି ମୁଁ ଏଠାରେ ବେଶୀ ପକାଉନି, ଖାଲି ଗୋଟେ ଚାମଚ ଦେଇଦେଉଛି। ଯଦି ଆପଣମାନେ ଚାହିଁବେ ତେଲ ବଦଳରେ ଘିଅର ମଧ୍ୟ ୟୁଜ୍ କରିପାରିବେ। ଆଉ ହଁ, ପାଣି ଏଥିରେ ଆଦୌ ଦେବାନି, କାହିଁକି ନା ଏଇଟା ଏମିତିରେ ହିଁ ପୁରା ଭଲସେ ଚକଟି ହେଇଯିବ। ମୁଁ ଏଥିରେ ଗୋଟେ କପ୍ ଅଟା ଦେଇକି ୟାକୁ ମିଶାଉଛି। ଯଦି ଦରକାର ହେବ ଆମେ ପରେ ମଧ୍ୟ ଏଥିରେ ଆଉ ଟିକେ ଅଟା ଦେଇପାରିବା। ମୁଁ ଏଥିରେ ଆଉ ହାଫ୍ କପ୍ ଅଟା ଦେଇଦେଲି। ଏବେ ୟାକୁ ଆମେ ଭଲସେ ପୁରା ଚକଟି ଦେବା, ଯେମିତି ରୁଟି କରିଲା ବେଳେ ଅଟା ଚକଟୁଛେ ଠିକ୍ ସେହିପରି। ଦେଖନ୍ତୁ, ୟାକୁ ତ ଏବେ ଆମେ ଚକଟି ସାରିଲେଣି। ବର୍ତ୍ତମାନ ଏଥିରୁ ଛୋଟ ଛୋଟ ଗୁଳା ବନେଇକି ଆମେ ପୁରୀ ବେଲିବା। ଦେଖନ୍ତୁ, ଏହିପରି ଗୁଳା ବନେଇକି ଏବେ ଆମେ ଆସନ୍ତୁ ପୁରୀ ବେଲିବା। ମୁଁ ଟିକେ ଅଟା ଦେଇଦେଉଛି, ନହେଲେ ବେଲଣା ପଟାରେ ବେଲିଲା ବେଳେ ଲାଗିବ। ସୁଜି ଆଉ ଆଳୁର ଏହି ପୁରୀ ଆପଣମାନଙ୍କୁ ନର୍ମାଲ ପୁରୀଠୁ ଟିକେ ଅଲଗା ଲାଗିବ ଆଉ ବହୁତ ବଢ଼ିଆ ଲାଗିଥାଏ ଏଇଟା ଖାଇବାକୁ। ବେଶୀ ବି କଷ୍ଟ ନୁହେଁ, ସାଙ୍ଗେ ସାଙ୍ଗେ ଯେତେବେଳେ ବି ଇଚ୍ଛା ହେବ ୟାକୁ ଆପଣମାନେ ତିଆରି କରିକି ଖାଇପାରିବେ। ତ ମୁଁ ୟାକୁ ଟିକେ ଏମିତି ମୋଟା ରଖିକି ବେଲି ଦେଇଛି। ଏବେ ଏଇଟା ହେଇଗଲା। ଆସନ୍ତୁ ଆମେ ଗରମ ଗରମ ତେଲରେ ପକେଇକି ବର୍ତ୍ତମାନ ଛାଣିବା। ପକେଇବାର ଟିକେ ସମୟ ପରେ ଆପଣମାନେ ଦେଖିବେ ଏଇଟା କେତେ ବଢ଼ିଆ ଭାବରେ ପୁରା ଫୁଲିଯିବ। ଏଇ ଦେଖିଲେ କେତେ ବଢ଼ିଆ ଭାବରେ ଫୁଲିଗଲା ନା? ଏବେ ମୁଁ ଏଇଟାକୁ ଅଲଟେଇ ଦେଉଛି। ଏହି ଗରମା ଗରମ ଫୁଲକା ଫୁଲକା ପୁରୀ ସହିତ ବେଶୀ ଭଲ ଲାଗିଥାଏ ଖାଇବାକୁ ଆଳୁ କଷା। ଥରେ ଟ୍ରାଏ କରିକି ଦେଖିବେ। ତ ଦେଖନ୍ତୁ, ଏବେ ଆମର ପୁରୀ ପୁରା ହେଇ ଆସିଲାଣି। ଛାଣି ଦେଇକି କାଢ଼ିଦେବା ଆଉ ବାକି ସବୁ ଏମିତି ହିଁ ବନେଇବା। ସୁଜି ଆଉ ଆଳୁର ଏହି ରେସିପି ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ତିଆରି କରିକି ଦେଖାଉଛି, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏହିପରି ଭାବରେ ଆମେ ସବୁ ପୁରୀକୁ ଛାଣିକି ରଖିଦେବା। ଦର୍ଶକ ବନ୍ଧୁ, ଏହି ଗରମା ଗରମ ଫୁଲକା ଫୁଲକା ସୁଜି ଆଉ ଆଳୁରେ ତିଆରି ପୁରୀକୁ ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି ବିନା ପିଆଜ ରସୁଣର। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।